ଖସଡା ଠାରେ ମକର ଉତ୍ସବ ପାଳିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ପାଖ ଖସଡା ଜଳପ୍ରପାତ ଭାଗବତ ପୀଠରେ ପାଳିତ ହୋଇଯାଇଛି ମକର ଉତ୍ସବ। ପୁନଃର ଜାଗରଣ ସମିତି ପକ୍ଷରୁ ମକର ଉତ୍ସବ ପାଳନ କରାଯାଇଛି। ସମିତି ସଭାପତି ପଦ୍ମଲୋଚନ ବଡନାୟକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୁରୁପଦା, ଖସଡା ଓ କମଳାପୁର ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ପାଳନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ନାମଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ କରି ବହୁ ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଏହି ମେଳାରେ ରବୀନ୍ଦ୍ର ନାୟକ, ଆଦିକାନ୍ତ ରଇତ, ଜଗନ୍ନାଥ ରଣାରାଓ, କାମଦେବ ବଡ଼ନାୟକ, ଜଗନ୍ନାଥ ଗୌଡ଼ ପ୍ରମୁଖ ପରିଚାଳନା କରିଥିବା ବେଳେ 5000 ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମକର ଉତ୍ସବରେ ଯୋଗଦେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଖସଡା ଜଳପ୍ରପାତଠାରେ ଭରପୁର ଉପଭୋଗ କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।